आज ही सब्सक्राइब करें और अपने पसंदीदा शोज का आनंद लें।
ମୁଁ ଯଦି ସେ ଜାଗାରେ ଠିକ୍ ଟାଇମ୍ରେ ଯାଇକି ନ ପହଞ୍ଚିଥାନ୍ତି, ହୁଏତ ସେ ବର୍ଷାଙ୍କର ବହୁତ ବଡ଼ କ୍ଷତି କରିଦେଇଥାନ୍ତା। ସାର୍, ମୁଁ ଆଜି ବି ସେ ଘରକୁ ଯାଇଥିଲି ଗୋଟେ ସେଲ୍ସ ଗାର୍ଲ ବେଶରେ, ବୁର୍ଖା ପିନ୍ଧିକି। ସେଇଠି ମୁଁ ସେ ଗୁଣ୍ଡାକୁ ଦେଖିଲି। ଆଉ ଆପଣ ଜାଣନ୍ତି, ସେଠି ଆକାଶ ଆଉ ପ୍ରବଳ ବି ଥିଲେ।
ହ୍ୱାଟ୍? ତାପରେ?
ତାପରେ ମୁଁ ସେ ଗୁଣ୍ଡାର ନାଁ ଆଉ ତା ଫୋନ୍ ନମ୍ବର ବି ନେଇ ଆସିଲି, କିନ୍ତୁ ତା ଭିତରେ ପ୍ରବଳ ମୁଁ ବୁର୍ଖାରେ ଥିବା କ୍ୟାମେରାକୁ ଦେଖିଦେଲା।
ଚୁପଚାପ ସେ କ୍ୟାମେରା ଆମକୁ ଦେଇଦିଅ,
ନହେଲେ ବହୁତ ଖରାପ ହବ।
ଆ ମାଖି ମାଖି, ଆ ମତେ ଦେଖାଯାଉନି।
ମାନି, ମୋତେ ପ୍ରମିସ୍ କର, ତମେ ଏମିତି କେବେ ବି କରିବନି।
ଠିକ୍ ଅଛି ସାର୍, ପ୍ରମିସ୍।
ଯଦି ରାଘବ ଭାଇ ଏସବୁରେ ଇନଭଲ୍ଭ ବୋଲି ପ୍ରମାଣ ହେଇଯାଏ, ତାହେଲେ ମୁଁ ତାଙ୍କର ଏମିତି ଅବସ୍ଥା କରିବି ଯାହା ସେ ତାଙ୍କ ଜୀବନ ସାରା ବି ଭୁଲି ପାରିବେନି।
ଆପଣ ବହୁତ ସମୟ ଅପେକ୍ଷା କଲେଣି, ଆଉ ଖାଲି ଗୋଟେ ରାତି ଅପେକ୍ଷା କରିଯାଆନ୍ତୁ। ତାପରେ ମୁଁ ଆପଣଙ୍କ ହାତରେ ସବୁ ପ୍ରମାଣ ଆଣି ଦେଇଦେବି। ଖାଲି ଆପଣ ନୁହଁ, ଆପଣଙ୍କର ପୁରା ପରିବାର ଜାଣିବେ ଯେ ମୁଁ କିଛି ପର୍ସନାଲ ଶତ୍ରୁତା କି ପର୍ସନାଲ ରାଗ ରଖି ରାଘବ ବାବୁଙ୍କୁ ବ୍ଲେମ୍ କରିନଥିଲି। ମୁଁ ଯାହା ବି କରୁଛି, ଏ ପରିବାର ଭଲ ପାଇଁ କରୁଛି।
ମାନେ ସତରେ ମୁଁ ଯେମିତିକା ଝିଅ ଖୋଜୁଥିଲି, ତମେ ଠିକ୍ ସେମିତିକା ଝିଅ। ଜଣେ ଏମିତିକା ଝିଅ ଯେମିତି ସବୁବେଳେ ମୋ ସାଙ୍ଗରେ ଆଉ ମୋ ପରିବାର ସାଙ୍ଗରେ ଛିଡ଼ା ହେଇଥିବ, ନିଜ ଜୀବନକୁ ବାଜି ଲଗେଇକି। ଏନିୱେ, ତୁମର ଯାହା କିଛି ବି ପ୍ରିପାରେସନ୍ କରିବାର ଅଛି କରିଦିଅ। ମୁଁ ଯାଇ ସମସ୍ତଙ୍କୁ କହିଦେଉଛି ଯେ କାଲି ସକାଳ 10ଟା ବେଳେ ସମସ୍ତେ ହଲ୍ରେ ପ୍ରେଜେଣ୍ଟ ରହିବେ। ମାନି, ଥରେ ସମସ୍ତଙ୍କ ସାମ୍ନାକୁ ସତ ଚାଲି ଆସୁ, ଆଉ ତାପରେ ମୁଁ ସେଇଠି ସମସ୍ତଙ୍କ ସାମ୍ନାରେ ମୋ ମନର କଥା କହିଦେବି। ସବୁ ନେଗେଟିଭିଟିକୁ ଦୂର କରି ମୁଁ ମୋ ଜୀବନର ଗୋଟେ ନୂଆ ଅଧ୍ୟାୟ ଆରମ୍ଭ କରିବି।